ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ନାହିଁ ଅର୍ଥରେ ଆମେ ଲାଷ୍ଟ କେତୋଟି ଭିଡ଼ିଓ ଗୁଡ଼ାକରେ లేదు, లేడు, లేరు, କାదు, ଅବଦୁ ଏହି ୱାର୍ଡ଼ ଗୁଡ଼ିକୁ କିପରି କହିବା ତେଲୁଗୁରେ, ଆମେ ସେଗୁଡ଼ିକୁ ଆମେ ଶିଖେଇ ନେଲେ। ଆଜିର ଓଡ଼ିଆର ତେଲୁଗୁ ଲେସନରେ ଫ୍ରେଣ୍ଡସ୍, ଏହି ନାହିଁ ଅର୍ଥରେ ଆଉ ଗୋଟେ ନୂଆ ୱାର୍ଡ଼ ଶିଖିବା। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ବେସିକାଲି ରେଗୁଲାର ଲାଇଫରେ କେଉଁଠି କେଉଁଠି କଥାବାର୍ତ୍ତା କରୁନା, ମୁଁ ଯିବିନି, ଖାଇବିନି, ଆସିବିନି, ଶୁଣିବିନି। ତାହେଲେ ଏ ଯେଉଁ ଆମେ ଲାଷ୍ଟରେ ଭର୍ବର ମୂଳ ଶବ୍ଦର ଲାଷ୍ଟରେ ଆମେ ଯେଉଁ ବିନି ବିନି ଶବ୍ଦକୁ ଏଡ୍ କରି କରି କହୁଛେ, ସେ ୱାର୍ଡ଼ ଗୁଡ଼ିକ କ'ଣ ହୁଏ ନା ନାଇଁ ଅର୍ଥରେ ପରିପ୍ରକାଶ ହୁଏ। ତାହେଲେ ଏଇ ଯେଉଁ ବିନି ଅର୍ଥରେ ଆମେ ତେଲୁଗୁରେ କେଉଁ ୱାର୍ଡ଼କୁ କହିବା ନାଇଁ ଅର୍ଥରେ, ତାହା କିଛି ଟ୍ରିକ୍ ଦ୍ୱାରା, କିଛି ସେଣ୍ଟେନ୍ସ ୱାଇଜ୍ ଆମେ ଶିଖିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ ନାଇଁ ଅର୍ଥରେ ନୂଆ ୱାର୍ଡ଼କୁ ଟ୍ରିକ୍ ଦ୍ୱାରା ବହୁତ ସହଜରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସପୋଜ ଫ୍ରେଣ୍ଡସ୍, ଆମକୁ କେହି କେଉଁଠି ବି ଡାକିଲେ ଯଦି, ଏଇଠିକୁ ଆସ, ଠିକ୍ ଅଛି। ଯଦି ଆମକୁ ଯିବାର ନଥିବ, ତାହେଲେ ଆମେ ସେଠି ମନା କରିବା, ସେଇଠିକୁ ଯିବିନି, ସେଇଠିକୁ ଯିବିନି। ଏପରି ଆମେ ସିମ୍ପଲି ଓଡ଼ିଆରେ କହୁ। ତାହେଲେ ତେଲୁଗୁରେ କହିବା అక్కడికి వెళ్ళను, అక్కడికి వెళ్ళను। అక్కడికి ମାନେ ସେଇଠିକୁ, వెళ్ళను ମାନେ ଯିବିନି। ଓକେ, అక్కడికి వెళ్ళను, ఇక్కడికి వెళ్ళను। ଓକେ, ତାହେଲେ ଫାର୍ଷ୍ଟ ସେଣ୍ଟେନ୍ସ ବୁଝିପାରିଲେ ନା? ଯଦି ଆମକୁ କିଛି ଶୁଣିବା ପାଇଁ ଇଚ୍ଛା ନଥିବ, ବାରମ୍ବାର ବାରମ୍ବାର କେହି ଆମକୁ ବିରକ୍ତ କରୁଥିବେ ଶୁଣିବା ପାଇଁ, ତାହେଲେ ସେଠି ମଧ୍ୟ ଆମେ ମନା କରୁ, ଥାଉ ମୁଁ ଶୁଣିବିନି, ଥାଉ ମୁଁ ଶୁଣିବିନି। ଉନ୍ନି నేను వినను, ଉନ୍ନି నేను వినను। ଉନ୍ନି ମାନେ ଥାଉ, ମୁଁ ମାନେ నేను, వినను ମାନେ ଶୁଣିବିନି। ଠିକ ଅଛି, ଶୁଣିବିନି ଏକୁ ଆମେ ତେଲୁଗୁରେ କହିବା వినను, వినను। କ୍ଲିୟର? ଯଦି ଆମକୁ କେଉଁଠି ଆଜି ହିଁ ଯିବାକୁ ଥିବ କିନ୍ତୁ ଆମେ ଯାଇପାରିବାନି, ତାହେଲେ ଆମେ ଓଡ଼ିଆରେ ମନା କରିବା, ଆଜି ଆସିବିନି, ଆଜି ଆସିବିନି। ఈ రోజు రాను, ఈ రోజు రాను। ఈ రోజు ମାନେ ଆଜି, ରାନୁ ମାନେ ଆସିବିନି। କ୍ଲିୟର? ବୁଝିପାରୁଛନ୍ତି ନା? ఈ రోజు ରାନୁ। ସପୋଜ ଆମକୁ କେହି କିଛି କହିବା ପାଇଁ କହିଥିବେ, ଯଦି ଆମକୁ ସେଥିରେ ଇଣ୍ଟରେଷ୍ଟ ନଥିବ, ତାହେଲେ ଆମେ ସେଠି କହିବା ନା, ମୁଁ କିଛି କହିବିନି, ମୁଁ କିଛି କହିବିନି। నేను ఏంటి చెప్పను, నేను ఏంటి చెప్పను। నేను ମାନେ ମୁଁ, ఏంటి ମାନେ ଏଠି କିଛି ଅର୍ଥରେ ఏంటి ଶବ୍ଦର ପ୍ରୟୋଗ କରାଯାଏ। ଓକେ, చెప్పను ମାନେ କହିବିନି ବା କହିବି ନାହିଁ। କ୍ଲିୟର? నేను ఏంటి చెప్పను। ସେହିପରି ଯଦି ଆମକୁ କିଛି ଦେଖିବା ପାଇଁ ଇଚ୍ଛା ନଥିବ, ତାହେଲେ ମଧ୍ୟ ସେଠି ଆମେ ମନା କରିବା ନା, ନାଇଁ ମୁଁ ଦେଖିବିନି, ନାଇଁ ମୁଁ ଦେଖିବିନି। లేదు నేను చూడను, లేదు నేను చూడను। లేదు ମାନେ ନାହିଁ, నేను చూడను ମାନେ ମୁଁ ଦେଖିବିନି, ସେଇ ଅର୍ଥରେ ଆମେ ମନା କରିବା। ଓକେ, ଦେଖିବିନି ବା ଦେଖିବି ନାହିଁ। କ୍ଲିୟର? ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନଟା କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ତାହେଲେ ସେହିପରି ଫ୍ରେଣ୍ଡସ୍, ବେଳେବେଳେ କ'ଣ ହୁଏ ନା, ଘରେ ବା ବାହାରେ ବା କେଉଁଠି ବି ଆମକୁ କେହି ବାଧ୍ୟତା ସହିତ ଖାଇବା ପାଇଁ ଡାକନ୍ତି, ଆମକୁ ଖାଇବା ପାଇଁ ଇଚ୍ଛା ନଥିବ, ତାହେଲେ ଆମେ ସେତେବେଳେ ମନା କରୁନା, ଏବେ ଖାଇବିନି, ମୁଁ ଏବେ ଖାଇବିନି କହୁନା। ତାହେଲେ ଆମେ ତେଲୁଗୁରେ ମନା କରିବା, నేను ఇప్పుడు తినను, నేను ఇప్పుడు తినను। నేను ମାନେ ମୁଁ, ఇప్పుడు ମାନେ ଏବେ, తినను ମାନେ ଖାଇବିନି ବା ଖାଇବି ନାହିଁ, ସେଇ ଅର୍ଥରେ ଆପଣ ମନା କରିପାରିବେ ଖାଇବା ଶବ୍ଦକୁ ନେଇ। ଓକେ, నేను ఇప్పుడు తినను। କ୍ଲିୟର? ବେଳେବେଳେ ଯଦି ଆମକୁ କେହି କିଛି କାହାକୁ ବି ପଚାରିବା ପାଇଁ ମନା କରିଥିବେ, ସପୋଜ ଆମକୁ କେହି କିଛି ଗୋଟେ କଥାଟି ସେୟାର କରିଥିବେ, ସିଏ ଆମକୁ କହିଥିବେ ତାଙ୍କୁ ପଚାରିବନି, ତାଙ୍କୁ ପଚାରିବନି, ତାହେଲେ ସେଠି ଆମେ ମଧ୍ୟ ମନା କରୁନା, ନାଇଁ ତାଙ୍କୁ ପଚାରିବିନି, ନାଇଁ ତାଙ୍କୁ ପଚାରିବିନି, ଏପରି କହୁନା। ତାହେଲେ ଆମେ ତେଲୁଗୁରେ ସେଠି ମନା କରିବା, లేదు అతనికి అడగను, లేదు అతనికి అడగను। లేదు ମାନେ ନାହିଁ, అతనికి ତାଙ୍କୁ, అడగను ମାନେ ପଚାରିବିନି ବା ପଚାରିବି ନାହିଁ। ଓକେ, అడగను, లేదు అతనికి అడగను। କ୍ଲିୟର ଫ୍ରେଣ୍ଡସ୍? ଏହି ସେଣ୍ଟେନ୍ସ ଗୁଡ଼ିକ ତ ଆମେ ଆମର ରେଗୁଲାର ଲାଇଫରେ ପ୍ରାୟ ସମୟ ୟୁଜ୍ କରୁ, ହଁ ନା? ତାହେଲେ ବର୍ତ୍ତମାନ ଆମେ ଟ୍ରିକ୍ କ'ଣ ଶିଖିବା? ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓଡ଼ିଆରେ ପ୍ରାୟତଃ କଥାବାର୍ତ୍ତା କରୁ, ଏଠି ଏଣ୍ଡରେ ଆମେ ଯିବିନି, ଶୁଣିବିନି, ଆସିବିନି, ଏଇ ସବୁ ଜାଗାରେ ମୂଳ ଶବ୍ଦ ପାଖରେ ବିନି ଶବ୍ଦକୁ ଯୋଡ଼ିକି କହୁ, ଯୋଉଟାକି ନାହିଁ ଅର୍ଥରେ ରୋଲ୍ ପ୍ଲେ କରେ, ହଁ ନା? କଥାବାର୍ତ୍ତା ସମୟରେ ଯିବିନି ମାନେ ଯିବି ନାହିଁ, ଶୁଣିବିନି ମାନେ ଶୁଣିବି ନାହିଁ। ସେହିପରି ଫ୍ରେଣ୍ଡସ୍, ତେଲୁଗୁରେ ଏଠି କ'ଣ ହୁଏ ନା, ମୂଳ ଶବ୍ଦ ସହିତ ନୁ ଶବ୍ଦର ପ୍ରୟୋଗ କରିବେ। ଓକେ, ମୂଳ ଶବ୍ଦ ଯୁକ୍ତ ନୁ।
ତାହେଲେ ସେଇଟା ହେଇଯିବ ନାହିଁ ଅର୍ଥରେ ଚେଞ୍ଜ ହେଇଯିବ। ଏଠି ସର୍ଟ ଫର୍ମରେ ଆମେ କହିଲେ ଯିବିନି, ତାହେଲେ ତେଲୁଗୁରେ ସର୍ଟଲି କହିବା వెళ్ళను, వెళ్ళను। ଶୁଣିବିନି వినను, ଖାଇବିନି తినను, କହିବିନି చెప్పను। ଠିକ ଅଛି? ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ବୁଝିପାରିଲେ ନା ନାହିଁ ଅର୍ଥରେ ନୁ ଶବ୍ଦର ପ୍ରୟୋଗ କରି କିପରି ତେଲୁଗୁରେ ସହଜରେ ନାହିଁ ଅର୍ଥରେ କଥାବାର୍ତ୍ତା କରିବେ? I Hope ବର୍ତ୍ତମାନ ଆପଣ ଏହିପରି ଆହୁରି ନୂଆ ନୂଆ ସେଣ୍ଟେନ୍ସ ନିଜେ କ୍ରିଏଟ୍ କରି ସହଜରେ ତେଲୁଗୁରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, କିଛି ୟୁଜଫୁଲ୍ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଏଇ ନାହିଁ ଅର୍ଥରେ ପୁଣି କିଛି ନୂଆ ୱାର୍ଡ ଶିଖିବା ଓ କିଛି ନୂଆ ସେଣ୍ଟେନ୍ସ କ୍ରିଏଟ୍ କରି କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.